ଆଜି ରଜ ସଂକ୍ରାନ୍ତି, ପିଠାପଣାର ମହକରେ ମହକି ଉଠୁଛି ଘର। ବରଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏଁ। ରଜଦୋଳି ଖେଳିବା ସହ ପାନ ଖାଇ ମାତି ଯାଆନ୍ତି ବିଭିନ୍ନ ଖେଳକୁଦରେ। ତା ସାଙ୍ଗକୁ ଲୁଡୁ ତାସପାଲିରେ ଆସର। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ଫିକା ରଜ ପର୍ବ। ଗାଁ ଗଣ୍ଡା ଚଳଚଞ୍ଚଳ ନାହିଁ। ପରିବାର ଭିତରେ ରଜ ପିଠା ଓ ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ଅଳତା ମେହେନ୍ଦି ଲଗାଇ ପାଳୁଛନ୍ତି ରଜ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପାଞ୍ଚଗୋଛିଆ ଗାଁରେ ରଜ ପର୍ବର ଦୃଶ୍ୟ ନିଆରା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, କ'ଣ ଚିତ୍ର ରହିଛି ସେଠାରେ ଏବଂ କିଭଳି ରଜକୁ ସେଲିବ୍ରେଟ୍ କରୁଛନ୍ତି? ଆଜି ରଜ ସଂକ୍ରାନ୍ତି, କିଭଳି ମାହୋଲ ଦେଖୁଛନ୍ତି ଆପଣ ସେଠାରେ?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଆପଣ ଜାଣିଛନ୍ତି, ରଜ ପର୍ବ ଆସିଲେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିବା କଥା। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ କରୋନା କଟକଣା ଯୋଉ ରହିଛି, ଯୋଉ କୋଭିଡ ରହିଛି, ସେଥିପାଇଁ ରଜ ପର୍ବ ଫିକା ପଡ଼ିଯାଇଛି। ଏବଂ କିନ୍ତୁ ଗ୍ରାମାଞ୍ଚଳର ଦୃଶ୍ୟ କିନ୍ତୁ ଆମକୁ ଯେତେବେଳେ ଯାହାହେଲେ ବି ନିଆରା ଦୃଶ୍ୟ ଏଇ ରଜ ପର୍ବ ସମୟରେ ଦେଖିବାକୁ ମିଳିଥାଏ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବଡ଼କଇଁଚି ପଞ୍ଚାୟତ ପାଞ୍ଚଗୋଛିଆ ଗ୍ରାମରେ, ଯୋଉଠିକି ଦେଖିପାରୁଥିବେ ଆପଣ କୁନି କୁନି ଯୋଉ ଝିଅମାନେ ଅଛନ୍ତି ଗାଁର, ଯୁବତୀମାନେ ଅଛନ୍ତି ଗାଁର, ସେମାନେ ସକାଳୁ ସଜବାଜ ହେଇ ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଆସି ଦୋଳି ଖେଳରେ ନିଜକୁ ମଜେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କୋଭଳି ଭାବରେ ଏଠି ମାନେ ଝିଅମାନେ କେମିତି ନିଜ ଦୋଳି ଖେଳରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଏବଂ ରଜ ପର୍ବକୁ ପାଳନ କରୁଛନ୍ତି। ଆସନ୍ତୁ ଆମେ ଟିକେ ପ୍ରତିକ୍ରିୟା ନେଇଯିବା, କଣ କେମିତି ଆଜି ରଜ ପାଳନ କରୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ରଜ ସଂକ୍ରାନ୍ତିର ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ସରକାରଙ୍କର ଗାଇଡଲାଇନ ଯୋଗୁଁ ଆମେ ରଜର କିଛି ବି ସେଲିବ୍ରେସନ କରିପାରୁନାହୁଁ। ସମସ୍ତଙ୍କ ମନ ବି ଦୁଃଖ ଅଛି, କିନ୍ତୁ ଆମ ଗାଁ ଗାଉଁଲିରେ କିନ୍ତୁ ଚାଲିଛି। ସାଙ୍ଗସାଥିଙ୍କୁ ନେଇ ଆମେ କିଛି ଟିକେ ଟିକେ ବି ସେଲିବ୍ରେସନ କରୁଛୁ, କିନ୍ତୁ
ନିଶ୍ଚିତ ଭାବରେ ଦେଖିବେ ଯେଉଁଭଳି ଭାବରେ ମନ ଭିତରେ ଟିକେ ରହିଛି, ଦୁଃଖ ରହିଛି, ଯେହେତୁ ସେମାନେ ସାମୂହିକ ଭାବରେ ଯୋଉ ରଜ ପାଳନ କରିବା କଥା କରିପାରୁନାହାନ୍ତି। ସାହି ପଡ଼ିଶା ଯୋଉ ସାଙ୍ଗସାଥି ରହିଛନ୍ତି ସେମାନଙ୍କ ସହିତ ମିଶିକି ଆସି ଦୋଳି ଖେଳୁଛନ୍ତି। ଆଉ ଜଣେ ଆମେ ଦେଖୁଛେ ଏଠି ଜଣେ ଦୋଳି ଖେଳୁଛନ୍ତି, କେମିତି ମଜା ନେଉଛନ୍ତି ଆଜି ରଜର?
ରଜରେ ତ ଠିକ ସେ ମଜା ନେଇପାରୁନୁ କରୋନା ପାଇଁ, ତ ଖାଲି ଟିକେ ଟିକେ ଆଡଜଷ୍ଟ କରିକି ଆମେ ଏତେ ଖୁସି ବି ହେଇପାରୁନୁ, ଦୋଳି ବି ଖେଳି ପାରୁନୁ। ବାସ୍ ଖାଲି ଗାଁ ଶେଷ ମୁଣ୍ଡରେ ଏଇ ଗୋଟିଏ ଦୋଳି ହିଁ ଲାଗିଛି, ଆମେ ବି ବେଶୀ ଖେଳି ପାରୁନାହୁଁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି, କେମିତି ରଜରେ ସବୁ ବୁଲାବୁଲି ଯେମିତି ଗାଁରେ କରିବା କଥା ସେମିତି ହଉଛି ନା କେମିତି କଣ ପାଳନ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ରଜର ଅନେକ ଅନେକ ଶୁଭେଚ୍ଛା। କରୋନା କଟକଣା ପାଇଁ ତ ଆମେ କିଛି ସେଲିବ୍ରେସନ କରିପାରୁନାହୁଁ, ତେଣୁ ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଭାଇମାନେ ଏଠି ଦୋଳିର ଆୟୋଜନ କରିଥିଲେ। ଆମେ କାଲି ଆସିକି ଖେଳିଥିଲୁ, ଆଜି ରଜ ସଂକ୍ରାନ୍ତିରେ ବି ଆସିକି ଖେଳୁଛୁ, ପିଠା ଖାଉଛୁ, ମଜା କରୁଛୁ, ଏତିକି ବାସ୍।
ଦେଖିଥିବେ ଦୀପ୍ତି, ଯେଉଁଭଳି ଭାବରେ ସେମାନଙ୍କ ମନ ଭିତରେ ସାମାନ୍ୟ ଊଣା ରହିଛି, ଦୁଃଖ ରହିଛି, କିନ୍ତୁ ରଜର ଯୋଉ ପରମ୍ପରା ରହିଛି, ଓଡ଼ିଆର ଯୋଉ ପରମ୍ପରା ରହିଛି, ରଜ ପର୍ବ ଯାହାକୁ ନେଇ ସମସ୍ତେ ଗର୍ବ କରନ୍ତି, କିନ୍ତୁ ପରମ୍ପରାକୁ ଆଧାର କରିକି ସେ ରଜ ପର୍ବକୁ ପାଳନ କରୁଛନ୍ତି। ଗାଁର ଯୋଉ ରହିଛନ୍ତି ସାହି ପଡ଼ିଶା ଯୋଉ ଝିଅମାନେ ରହିଛନ୍ତି, ସାଙ୍ଗସାଥି ମାନେ ରହିଛନ୍ତି, ସେମାନେ ଗାଁର ଯୋଉ ଭାଇମାନେ ତାଙ୍କ ପାଇଁ ଦୋଳି ବାନ୍ଧି ଦେଇଛନ୍ତି ଗାଁ ମୁଣ୍ଡରେ, ସେଇଠାରେ ଆସିକି ସେମାନେ ରଜ ଖେଳିକି ନିଜକୁ ଦୋଳି ଖେଳରେ ହଜେଇ ଦେଇଛନ୍ତି। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର। ତମାମ ଆଲୋଚନା କରୁଥିଲେ ଝିଅମାନଙ୍କ ସହିତ କିଭଳି ସେମାନେ ଆନନ୍ଦ ଉଲ୍ଲାସରେ ରଜ ପର୍ବକୁ ପାଳନ କରୁଛନ୍ତି।